ସାର୍, ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲୁ, ଘର ସଉଦା, ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ବଡ଼ହାଟରୁ ସାର୍, ଦୀନବନ୍ଧୁ ପୁଅ ବବୁଲୁ, ବଡ଼ ପୁଅ, ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସାର୍, ମୁଁ ସାର୍ ଦିନେ କାଳ ଆମେ ତିନି ଜଣ କଥା ହେଲୁ, ସିଏ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି? ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କିକି ଗଲୁ ତେଲ ପକାଇବାକୁ। ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟ୍ଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲା ପେଟରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି ପରେ ବାଡ଼େଇକି ତାଙ୍କୁ ଗୋଟେ ପକେଇଲା। ମୁଁ ସାର୍ ଦେଖିନି। ସାର୍, ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲୁ, ଘର ସଉଦା, ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ବଡ଼ହାଟରୁ ସାର୍, ଦୀନବନ୍ଧୁ ପୁଅ ବବୁଲୁ, ବଡ଼ ପୁଅ, ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସାର୍, ମୁଁ ସାର୍ ଦିନେ କାଳ ଆମେ ତିନି ଜଣ କଥା ହେଲୁ, ସିଏ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି? ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କିକି ଗଲୁ ତେଲ ପକାଇବାକୁ। ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟ୍ଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲା ପେଟରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି ପରେ ବାଡ଼େଇକି ତାଙ୍କୁ ଗୋଟେ ପକେଇଲା। ମୁଁ ସାର୍ ଦେଖିନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।